ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋର ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କମେଣ୍ଟ କରିକି ଜଣାନ୍ତୁ। ମୁଁ ବି ସିଓର ତାଙ୍କୁ ସପୋର୍ଟ କରିବି ଆଉ କମେଣ୍ଟରେ ନିହାତି ଜଣାଇବେ, ଆଉ ମୁଁ ସପୋର୍ଟ କରିବି ହିଁ କରିବି। ଆଉ ମୋର ଗାଧୁଆ ପାଧୁଆ ସରିଗଲା ଏବେ, ପୂଜା ବି ସାରିଦେଲି। ଆଉ ନାସ୍ତା ମୁଁ କରିନାହିଁ, ଅଛି ନାସ୍ତା ବନେଇ ଦେଇଥିଲି, କିନ୍ତୁ ଅଛି ପରେ କରିବି। ମୋତେ ଏବେ ଟିକେ ଭୋକ ହେଉନାହିଁ, ତ ମୁଁ ଭାବୁଛି ଟିକେ ପରେ ଖାଇବି। ଆଉ ଝିଅ ମାନେ ଉଠିଥିଲେ ସକାଳୁ ଭୋରୁ ଭୋରୁ, ସେମାନେ ଉଠିଥିଲେ। ଉଠିକି ପୁଣି ତାଙ୍କୁ ବ୍ରସ୍ ଫ୍ରସ୍ କରେଇଦେଲି, ନାସ୍ତା ମାନେ କରିଲେ। ସେମାନେ ଖାଇ ପିଇକି ପୁଣି ଶୋଇ ପଡ଼ିଛନ୍ତି, ଦୁଇ ଜଣ ଯାକ ଶୋଇପଡ଼ିଛନ୍ତି। ନହେଲେ ମୋତେ ବହୁତ ହଇରାଣ କରନ୍ତି। ଆଜି ଟିକେ ମୁଁ ଶାନ୍ତିରେ ଗାଧେଇଲି ସେମାନେ ଶୋଇଲେ ବେଳକୁ, ନହେଲେ ଏମିତି ହଇରାଣ କରନ୍ତି ଦୁଇ ଜଣ, ଭଗବାନ, ଗାଧେଇବା ପାଇଁ ବି ଦିଅନ୍ତି ନାହିଁ। ଇଏ ପାଣି ମାଗୁଥିବ, ସିଏ ପାଣି ମାଗୁଥିବ, ପୁରା ପିଟା ପୁଟି ଚିମଟା ଚୁମଟି ହେଉଥିବେ ସବୁବେଳେ। ତ ଆଜି ମୁଁ ଟିକେ ପୁରା ଶାନ୍ତିରେ ସତରେ ଗାଧେଇଛି, କିନ୍ତୁ କପଡ଼ା ଧୋଇ ଦେଇଛି ଆଉ ରଖିଦେଇଛି କପଡ଼ା ଗୁଡ଼ା। ମୁଁ ଭାବିଲି କି ତାକୁ ପରେ ଚିପୁଡ଼ିକି ଶୁଖେଇଦେବି, କାହିଁକି ନା ଲେଟ୍ ହେଇଯିବ ପୁଣି ସେ ମୁଁ ଗାଧଉ ଗାଧଉ ଯଦି ଉଠି ପଡ଼ିବ, ମୋତେ ପୁଣି ହଇରାଣ କରିବେ। ସେଥିପାଇଁ ମୁଁ ଜଲ୍ଦି ବାଥରୁମ୍ରୁ ବାହାରିଗଲି। ତାପରେ ଏବେ ଟିକେ ମୁଁ ଯାଉଛି ରୋଷେଇ କରିବି, ମାନେ କିଛି ପନିପରିବା ବାହାର କରିଛି, ଦେଖିବା କ'ଣ କ'ଣ ଅଛି। ମୁଁ ତ ରଖିଥିଲି ଶାଗ ରଖିଥିଲି, ତ ଦେଖିବା କେମିତି ଅଛି ଶାଗ ଆଉ କ'ଣ ଅଛି ଫ୍ରିଜରେ, ଯାଉଛି ଦେଖେ। ଶାଗ ରଖିଥିଲି ବାଛିକି, ଶାଗ ଅଛି ଆଉ ବାଇଗଣ ଅଛି, ଖରାପ ହେଇଛି, କିଛିଟା ବାଇଗଣ ଖରାପ ହେଇଛି, ବହୁତ ଦିନ ହେଲାଣି ମୁଁ ରଖିଥିଲି, ପୁରା ଖରାପ ହେଇଯାଇଛି।
କାରଣ ମୋ ପାଖରେ ଅଛି ଲକ୍ସ ଗ୍ଲୋ, ଲକ୍ସ ଗ୍ଲୋ କ୍ଷୀରବାଲା ଆସୁ କି ନ ଆସୁ, କ୍ଷୀର ଆଉ ହର୍ଲିକ୍ସର ପୁଷ୍ଟିରେ ଭରା ଗ୍ଲାସ ମୟୂର ହାତରେ ସବୁ କ୍ଷୀର ଆସିବ। ଏବେ ପାଣିରେ କରନ୍ତୁ କ୍ଷୀର ଆଉ ହର୍ଲିକ୍ସର ପୁଷ୍ଟି ନୂଆ।
ସେଦିନ ମୁଁ ରଖିଥିଲି ପାଳଙ୍ଗ ଶାଗ ଆଉ ଯେଉଁ ନାଲି ଶାଗ, ଦେଖନ୍ତୁ, ମାନେ ମିଶେଇକି ତାକୁ ଭାଜି, ବାଇଗଣ ପକେଇକି, ବଡ଼ି ପକେଇକି, ଆଉ ବହୁତ ଭଲ ଲାଗେ। ସେଦିନ ମୁଁ ଭାଜିଥିଲି, ବହୁତ ଟେଷ୍ଟି ଲାଗୁଥିଲା। ତ ଅଧା ରଖିଦେଇଥିଲି, ଅଧା ଭାଜିଥିଲି।
ଏହି ଚିନ୍ତାଧାରାର
ଆଉ ବଡ଼ ଝିଅ ତ ତାର ବହୁତ ପସନ୍ଦ ଶାଗ, ସାନ ଝିଅ ବି ଶାଗ ହିଁ ବେଶୀ ଭଲ ପାଏ। ଦୁଇ ଜଣ ଯାକ ତାଙ୍କ ଶାଗ ବହୁତ ପ୍ରିୟ।
ସ୍ୱାଧୀନ ଯେତେବେଳେ
ସେଥିପାଇଁ ଆମର ଅଧିକାଂଶ ଶାଗ ହିଁ ଆସେ। ତାପରେ ଆଜି ହେଉଛି ସଣ୍ଡେ। ସଣ୍ଡେ ଦିନ ଆମର ଆଇଁଷ ଫାଇଁଷ ହୁଏ ନାହିଁ, ତ ପୁରା ସାଧା ସାଧା ଚାଲେ ଆଜି। ଆଜି ମୁଁ କରିବି ଡାଲି କରିବି ଭାବୁଛି, ଡାଲି କରିବି ଆଉ ବାଇଗଣ ଭାଜିବି ଆଉ ଶାଗ କରିବି। ବାଛି ଦେଇଥିଲି, ତଥାପି ବେଶୀ ତ ଇଏ ନାହିଁ, ବାସ୍। ଆଉ ଏ ମୋଟା ମୋଟା ଗୁଡ଼ା ମୁଁ ଏମିତି ପୁରା ଚୁନା ଚୁନା କରି କାଟିଦେବି, ସିଝିଯିବ। ବୁଢ଼ା ହେଇନି, କଅଁଳିଆ ଅଛି, ସିଝିଯିବ ପୁରା।
ମୁଁ ଗୋଟେ ଝିଅକୁ ହାୟାର କଲି, ତାକୁ ରିକ୍ୱେଷ୍ଟ କଲି, ପଇସା ଦେଲି, ରାଜି କଲି।
ଫ୍ରେଶ୍ ଅଛି, ବାଛିକି ରଖିଥିଲି, ତଥାପି ମାନେ ଗୋଟେ ଗୋଟେ ପତ୍ର ଏମିତି ପାଚି ହେଇଛି ନା, ଏଗୁଡ଼ା ବାଛିଦେବା କଥା। ଆଉ
ଆରେ, ତତେ ବା କହିଥିଲି ସେ ଝିଅର ଭଲ। ସାର୍, ମୁଁ ତ ଜଗିଥିଲି, ଚାରିଆଡୁ କିଛି କିଛି ନେଇ ଆସିଥାନ୍ତି।
ତାପରେ ଶାଗ ଗୁଡ଼ା ଯାଉଛି ମୁଁ ବତୁରେଇ ଦେବି। ଆଉ ଏଇଥିରେ
ବଢିଆ ସବଜେକ୍ଟ, ବଢିଆ।
ଏଇଥିରେ ମୁଁ ଧୋଇଦେବି ଶାଗ, ତାପରେ କାଟିବି କୁନ୍ଦୁରି। ହଁ, କୁନ୍ଦୁରି ଅଛି, କୁନ୍ଦୁରି ଭାଜିବି। ବାଇଗଣ ଭାଜିବି ବୋଲି ଭାବୁଥିଲି, କିନ୍ତୁ କୁନ୍ଦୁରି ଅଛି, ସେଦିନ ମୁଁ ରଖିଛି କୁନ୍ଦୁରି। ଆଉ ଏପଟେ କୁନ୍ଦୁରି କେଜି ହେଉଛି 40 ଟଙ୍କା। ତ କେମିତି ଅଛି, ପାଚି ଯାଇଥିବ କି କ'ଣ ବୋଲି ମୁଁ ରଖିଥିଲି, 10 ଟଙ୍କାର ରଖିଥିଲି, ଆଉ 250 ଗ୍ରାମ। ଦେଖିବା କେମିତି ଅଛି, କାଟିଲେ ଜଣାପଡ଼ିବ ପାଚି ହେଇଛି କି ଭଲ ଅଛି। ଆଜି ମୁଁ ବହୁତ ଦିନ ପରେ ପନିକିରେ ମୁଁ କାଟୁଛି। ଦେଖନ୍ତୁ, ପନିକିରେ, ମାନେ ଝିଅମାନେ ଶୋଇପଡ଼ିଛନ୍ତି ନା, ସେଥିପାଇଁ, ନହେଲେ ସେ କାଟିବା ପାଇଁ ଦେବେନି। ଆଉ ଦେଖନ୍ତୁ, ପାଚି ହେଇଛି କୁନ୍ଦୁରି, ସେଥିପାଇଁ ମୁଁ ଅଳ୍ପ ରଖିଥିଲି। ହେଲେ ବି ଯେଉଁଟା ଅଳ୍ପ ପାଚିଛି ମିଶେଇଦେବି, ଆଳୁ ଦେଇକି ଭାଜିବି। କ'ଣ କରିବା, ଏମିତି ହିଁ ମିଳେ ଏପଟେ। ତାଜା ପନିପରିବା ତ ବିଲକୁଲ ବି ମିଳିବନି। ଆମ ଗାଁ ପଟେ ପୁରା ଯେମିତି ତାଜା ତାଜା ସାଙ୍ଗେ ତୋଳି ଆଣିକି ବିକ୍ରି କରନ୍ତି ଆଉ।
ସାଙ୍ଗେ ସାଙ୍ଗେ ସବୁ ପାଚି ଯାଇଛି ଦେଖନ୍ତୁ। ତଥାପି ଭାଜିଦେବି, ଏ ଯେଉଁ ଆଳୁ ପକେଇକି ଭାଜିଦେବି। ଆଉ ମୋତେ ନା ବହୁତ ପସନ୍ଦ କୁନ୍ଦୁରି ଖାଇବା ପାଇଁ, ବହୁତ ଭଲ ଲାଗେ। ତ ସବୁ ତକ ପାଚି ଯାଇଛି ଦେଖନ୍ତୁ, କ'ଣ କରିବି, କେମିତି ଲାଗିବ କେଜାଣି, ଖଟା ଖଟା ଲାଗିବ ବୋଧେ। ଆଉ ବହୁତ ଦିନ ହେଇଗଲାଣି କୁନ୍ଦୁରି ଖାଇନି, ମାନେ ଗତ ଥର ଖରା ଦିନରେ ଅଣା ହେଇଥିଲା, ହେଇଗଲାଣି 10 ମାସ ପାଖାପାଖି ହେଇଗଲାଣି, ବର୍ଷେ ହେଇଯିବ କି କ'ଣ। ଏଇଟା ଭଲ ଅଛି, ଗୋଟେ ଗୋଟେ ଭଲ ଅଛି, ଆଉ ନହେଲେ ସବୁ ପାଚି ଯାଇଛି। ମୁଁ ପନକିଟା ମାନେ ୟୁଜ୍ କରେ ନାହିଁ, କ'ଣ ପାଇଁ ନା ଝିଅ ମାନେ ବଡ଼ ଝିଅ ବି ବହୁତ ହଇରାଣ କରେ, ପନିକି ଦେଖିଲେ ସିଏ ବି ପନିପରିବା କାଟି ଖାଲି କାନ୍ଦିବ, ଆଉ ସାନ ଝିଅ ବି ସେମିତି, ତ ଡର ମାଡ଼େ କାଳେ ହାତ କଟିଯିବ କି କ'ଣ ବୋଲି, ତ ସେଥିପାଇଁ ମୁଁ ପନିକି ୟୁଜ୍ କରେ ନାହିଁ, ରଖିଦେଇଥାଏ। ଆଜି ଶୋଇ ପଡ଼ିଛନ୍ତି 2 ଜଣ ବୋଲିକି ମୁଁ ଆଜି ପନିକିରେ କାଟୁଛି। ଆଉ ମୋତେ ବହୁତ ଭଲ ଲାଗେ ପନିକିରେ ହିଁ କାଟିବା ପାଇଁ ପନିପରିବା ସବୁକିଛି, ଆଉ ବହୁତ ଜଲ୍ଦି ବି ହେଇଯାଏ ଛୁରୀ ଅପେକ୍ଷା, ଛୁରୀରେ ତ ଲେଟ୍ ହୁଏ, ଆଉ ଏଥିରେ ବହୁତ ଜଲ୍ଦି ଜଲ୍ଦି କଟା ହେଇଯାଏ। ଆଉ ସାନ ଝିଅ ଏବେ ଉଠିଥିଲା, ମୁଁ ଯାଇଥିଲି ଟିକେ ମାନେ ଟିଭି ସାଉଣ୍ଡଟା ଟିକେ କମ୍ କରିବା ପାଇଁ ଯାଇଥିଲି ଭଲ୍ୟୁମ୍ଟା, ତ ସେ ଉଠିକି ମୋତେ ଦେଖିଲା, ପୁଣି ଶୋଇପଡ଼ିଛି। ତାର ନିଦ ପୁରା ଘାରିକି ରହିଛି ନା, ନିଦ ବହୁତ ଜୋର ହେଉଛି ତାକୁ, ସେଥିପାଇଁ ସେ ଶୋଇପଡ଼ିଲା। ମୁଁ ଭାବୁଥିଲି ଉଠି ପଡ଼ିଲା ହେଲେ ସାରିଦେଲା, ମୋତେ ଏଇନା କିଛି ବି କାମ କରିବା ପାଇଁ ଦେବନି ବୋଲି ମୁଁ ଭାବୁଥିଲି, କିନ୍ତୁ ଶୋଇପଡ଼ିଲା ଝିଅ, ଯାହା ହଉ। ଆଉ ଛୋଟ ଛୁଆ ନେଇକି କାମ କରିବାଟା ବହୁତ ହଇରାଣ ହେଉଛି ମୁଁ, ବହୁତ ଅସୁବିଧା, ସେଥିପାଇଁ ମୁଁ ଡେଲି ଡେଲି ବ୍ଲଗ୍ ବି କରିପାରୁନି ଏଥର, ବହୁତ ହଇରାଣ। ମୋର ରୋଷେଇ ସରିଗଲା ଦେଖନ୍ତୁ, ଏଠି ଭାତ କରିଛି, ତାପରେ ବଡ଼ି ଛାଣି ଦେଇଛି, ଦେଖନ୍ତୁ ବଡ଼ି ଛାଣିଛି, ଆଉ ଶାଗ ଭାଜିଛି, ଆଉ ଏଠି ଅଛି ମୋର କୁନ୍ଦୁରି ଆଉ ଆଳୁ ଭଜା, ଡାଲି। ବାପରେ କେତେ ଗରମ ହେଇଛି, ଡାଲି କରିଛି। ଆଜିକା ରୋଷେଇ ଏତିକି, ରୋଷେଇ କମ୍ପ୍ଲିଟ୍। ବଡ଼ ଝିଅ ଉଠି ପଡ଼ିଲାଣି, ଆଉ ରୋଷେଇ ବି ମୁଁ ସାରିଦେଲି, ଯାହା ହଉ, ଆଉ ନହେଲେ ଏଇନା ବହୁତ ହଇରାଣ କରିଥାନ୍ତେ। ଆଉ ସାନ ଝିଅ ବି ଏବେ ଉଠି ପଡ଼ିବ, ଉଠନ୍ତୁ। ଆଉ କପଡ଼ା ବାସ ରୋଷେଇ ସରିଗଲା, ଏଇନା ଯାଉଛି ମୁଁ କପଡ଼ା ଗୁଡ଼ା ଚିପୁଡ଼ିକି ଶୁଖେଇଦେବି। ଆଜି ତ ଏତେ ଖରା ହେଉନି, ପାଗ ଆଜି କିନ୍ତୁ ବହୁତ ଭଲ କରିଛି, ମାନେ ବର୍ଷା ରାତିରେ ବର୍ଷା ହେଇଥିଲା, ଆଉ ଏଇନା ମେଘୁଆ ମେଘୁଆ ପାଗ କରିଛି, ଆଉ ଭଲ ଲାଗୁଛି। ଆଜି ପଙ୍ଖା ବି ବନ୍ଦ କରି ରଖିଛି, କୁଲର୍ ବି ବନ୍ଦ ଅଛି, ନହେଲେ ପଙ୍ଖା ସବୁବେଳେ ପଙ୍ଖା କୁଲର୍ ଚାଲୁଥିଲା, ଆଜି କିନ୍ତୁ ବନ୍ଦ ଅଛି। ଆଉ ପାଗ ଭଲ କରିଛି, ଭଲ ଲାଗୁଛି ଆଜି, ଆରାମ ଆରାମ ଲାଗୁଛି। ଯାଉଛି ମୁଁ ଏବେ କପଡ଼ା ଶୁଖେଇବି।